ନମସ୍କାର, ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଦିନଟା କେମିତି କରୁଛି ଆପଣ ଦେଖିନେବେ। ତ ଚାଲନ୍ତୁ ଯିବା ଆମ ଅଫିସ୍ ରୁମ୍କୁ। ଆଉ ଅଫିସ୍ ରୁମ୍ କେଉଁଟା ବୋଲି ଆପଣ ବୁଝିପାରୁଥିବେ, ଆମ ହାଉସ୍ ୱାଇଫ୍ ମାନଙ୍କର କେଉଁଟା ଅଫିସ୍ ରୁମ୍। ଡେଲି ଯେଉଁଠି କାମ ଆମ ରୁଟିନ୍ ହେଉଛି, ତ ଡେଲି ଆମ ରୋଷେଇ ଘରେ ଆମର କାମ ଆମ କିଚେନ୍କୁ। ତ ଚାଲନ୍ତୁ, ଆମ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ, ଆମ ସାଧା ଖାଇବାକୁ ଆପଣମାନଙ୍କୁ ସ୍ୱାଗତ।
No, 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 no.
ଚାଲନ୍ତୁ, ଅଫିସରେ କାମ ଅଛି, ଦେଖିବା। ପରିବା କଟା, ବେସର ବଟା, ଗାଈର ଗଡ଼ା, ଆପଣମାନେ ପାଠ ପଢ଼ିଥିବେ ବହିରେ। ବର୍ତ୍ତମାନ ଆମ କିଚେନରେ ସେଇ କାମ ହେବ। ତ ଆଉ କ'ଣ ଅଧିକ କହିବି? ବର୍ତ୍ତମାନ ସକାଳ ଟାଇମ୍ଟା ହେଇଛି 6:45। ବର୍ତ୍ତମାନ ଗାଧୋଇ ଫାଧେଇକି ପୁରା ଫୁଲ୍ ରେଡ଼ି, ଠାକୁର ପାଖରେ ପାଣି ଦେଇ ପୁରା ଫୁଲ୍ ରେଡ଼ି। ଖାଲି କିଚେନ୍କୁ ଯିବି। ମୁଁ ତା ପୂର୍ବରୁ ଆପଣମାନଙ୍କୁ କହିଦେଇକି ଯିବି କିଚେନ୍କୁ। ତ ଚାଲନ୍ତୁ, ମୋ ପିଛା କରନ୍ତୁ, ମୋତେ ଫଲୋ କରିକି ମୋ ପଛେ ପଛେ ଆସନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିନେବେ। ତ ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଥୋଇ ଦେଇଛି ଛଚିନ୍ଦ୍ରା, ବାଇଗଣ ଆଉ ଆଳୁ। ଏଗୁଡ଼ା ଯେହେତୁ ଭଜା ଭଜିଲେ ଭଲ ଲାଗୁନି, ତ ଟିକେ କର୍ଣ୍ଣଫ୍ଲାୱାର ବେସନ ଦେଇ ଟିକେ ଛାଣିଦେଲେ ପାଟିକି ସ୍ୱାଦ। ପାଟି ତ ଖାଲି ସ୍ୱାଦ ଖୋଜୁଛି, ଆଉ ତେଣୁକରି ବିନା ପିଆଜ ରସୁଣ ଗଳୁନି। ତେଣୁକରି ତାକୁ ଆମେ ଟିକେ ଅଲଗା ପ୍ରକାର ଆଇଟମ୍ କରି ଖାଇଲେ ଭଲ ହେବ। କାହିଁକିନା ଯଦି ତେଲରେ ଟିକେ ଛାଣିଦେଲେ କେମିତି ହୁଅନ୍ତା, ଭଲ ଲାଗନ୍ତା ନା? ବର୍ତ୍ତମାନ ମୁଁ ସେୟା କରିବି। ବେସନ ଆଉ କର୍ଣ୍ଣଫ୍ଲାୱାର ରଖିଦେଇଛି, ତ ଗୋଳେଇକି ତାକୁ ସବୁ ଜିନିଷ ସବୁ ଛାଣିଦେବି। ତେଲ ପଛେ ଖର୍ଚ୍ଚ ହେଉ, କିନ୍ତୁ ପାଟିକି ଭଲ ଲାଗିବା ଦରକାର କହିଲେ। ତେଣୁକରି ସବୁ ଠା ଠା କରିକି ମୁଁ କାଟି ଦେଇଛି ଆଉ ସବୁ ଗୋଳେଇକି ସବୁ ଛାଣିଦେବି। ଛାଣି ଦେଇକି ଖାଇବି, ପାଟିକି ସ୍ୱାଦ ଲାଗିବ।
No, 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 no.
ତ ବର୍ତ୍ତମାନ ତେଲ ଗରମ ହେଇଗଲା, ଗୋଟେ ଆଡ଼ୁ ଆମେ ଛାଣି ନେବା। ମୁହଁ ଦେଖାଯାଉନି ଆଜ୍ଞା। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ପାଟିକି ତ ଭଲ ଲାଗୁନି, ଏମିତି ଛାଣି ଛୁଣି ଦେଲେ ଟିକେ ସ୍ୱାଦ ଲାଗୁଛି। ତାକୁ ନେଉଟେଇ ଦେବା। ଏକୁ ଛାଣିଦେବା, ଛଚିନ୍ଦ୍ରା ଛାଣିଦେବା, ଆଉ ଆଳୁ ଗୁଣ୍ଡେଇ କାଟିଛି, ଆଳୁ ବି ଛାଣିଦେବା, ଖାଇଦେବା। ଏମିତି ସାଧାରେ ଭଜା ଭଲ ଲାଗୁନି, ଅଦାରେ ତରକାରୀ ଭଲ ଲାଗୁନି, ସବୁ ହେଉଛି କିନ୍ତୁ ମୋତେ କିଛି ଭଲ ଲାଗୁନି। ସମସ୍ତେ ଖାଉଛନ୍ତି କିନ୍ତୁ ମୁଁ ଖାଇପାରୁନି କି ମୋ ଝିଅ ଖାଇପାରୁନି। ଆଉ ସେଇଥିପାଇଁ ମୁଁ ସବୁ ଜିନିଷ ତେଲ ପଛେ ସରୁ, ଯାହା ତେଲ ପଛେ ରେଟ୍ ହଉ, ତେଲ ପଛେ ସରୁ, କିନ୍ତୁ ମୁଁ ଛଣାଛଣି କରିବାରେ ଏକ୍ସପର୍ଟ। ଛଣା ଦେଲେ ଟିକେ ପାଟିକି ସ୍ୱାଦ ଲାଗିବ ନା, ଯାହାହେଲେ ତେଲ ଜିନିଷ ଟିକେ ପାଟିକି ଛଣାଛଣି। ଓ କ'ଣ କହୁଛ, ଯେଉଁ ସୁଆଦିଆ। ଯେମିତି ହଉ ପେଟକୁ ଖାଦ୍ୟ ଯିବା ଦରକାର ନାହିଁ। ଏମିତି ବିନା କିଛି ଖାଇବାକୁ ଇଚ୍ଛା ହଉନି, ସାଧା ଭଲ ଲାଗୁନି। ଯାହା ହେଉଛି ହଉ, ଛାଣି ଛୁଣିକି ଖାଇଦେଇକି 15 ଦିନ ଶେଷ କରିଦେବା। ସରି ସରି କେତେ ସରିବ। ଏମିତି ଛାଣିବା। ବର୍ତ୍ତମାନ ବାଇଗଣକୁ ଆମେ ନଚେଇଦେବା। ଧେଇ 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 ତାକୁ ଧେଇ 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 ତାକୁ ଧେଇ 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 ନା ଧେଇ ନା ତା ଧେଇ ତା ଧେଇ।
No, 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 no.
ଚିନ୍ତା କରିବା ସହିତ କାର୍ଯ୍ୟ କରିବା ଉଚିତ। ତାହେଲେ ଯାଇ ଏକ ସୁସ୍ଥ, ସୁନ୍ଦର ଏବଂ ନିରାମୟ ସମାଜର ପରିକଳ୍ପନା ସମ୍ଭବ ହୋଇପାରିବ। ସେଥିପାଇଁ ମହାତ୍ମା ଗାନ୍ଧୀ କହିଛନ୍ତି, "It is health that is the real wealth and not pieces of gold or silver." ଅର୍ଥାତ୍।
ଏବଂ ନିରାମୟ, ସୁସ୍ଥ, ଦୀର୍ଘ ନିରାମୟ ଜୀବନର କାମନା କରି ମୋ ବକ୍ତବ୍ୟ ଏଠି ସମାପ୍ତ କରୁଅଛି। ଧନ୍ୟବାଦ।
ସେଠି ବସିବୁ ପବନରେ। ଏଇ ବା, ତୁ ବସୁଛୁ ବ। ଯାଇଛୁ ମେଡ଼ିକାଲ ଆସିଛୁ, ଯେହେତୁ ଝିଅର ପେଟ ଭଲ ନାହିଁ, ତା ପେଟ ଭଲ ନାହିଁ, ତାକୁ ଦେଖିବାକୁ ଟିକେ ଆସିଛୁ। ଏଟା କ'ଣ? କାହିଁକିନା ଏପଟୁ ସବୁ ଆରପଟକୁ ପଳେଇଛି, ତ ଏ ଘରଟା ଖାଲି ହେଇଯାଇଛି। ତ ଏପଟେ ମେଡ଼ିସିନ ବେପାର ହେଉଛି। ହଉ, ଆଉ ପାଣି ମିଶିବ ଟି? ମିଶଉନ।
ହେଲା ହେଲା ହେଲା।
ମିଶା ମିଶା ମିଶା, କମିଲାଣି। ଫେଣ ପିଇବ ଟି?
ନା।
ଇଏ ଇନୋ ନୁହଁ ବୋଧେ? ଇନୋ ତ ସାଙ୍ଗେ ସାଙ୍ଗେ ପଡ଼ିକି ପିଆ ହେଇଯାଉଛି। ହଁ, ସାଙ୍ଗେ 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 ପିଇ। ଝିଅ ମୋର ମଦ ପିଇଲା।
No, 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 no.
ତ ଦେଖନ୍ତୁ, ଏଠିକି ମେଡ଼ିକାଲଟା ପଳେଇ ଆସିଛି, ପୁରା ରୋଡ଼, ମେନ୍ ରୋଡ଼ ଉପରକୁ ପଳେଇ ଆସିଛି। ସେ ଘର ଖାଲି ହେଇଯାଇଛି। ସେଠି ମେଡ଼ିସିନ ଦୋକାନଟା ଅଛି, କିନ୍ତୁ ଏଠିକି ସବୁ ସିଫ୍ଟ ହେଇଯାଇଛି। ମାନେ ସବୁ ଜିନିଷ ଏଠି ପେସେଣ୍ଟ ବସିପାରିବ, ଡକ୍ଟର ଦେଖିବେ। ଏଇ ଜାଗାଟା ଏବେ ରୋଡ଼ ଉପରେ ନୂଆ ହେଇଛି, ବୁଝିହେଲା? ତ ଦେଖନ୍ତୁ, ରୁମ୍ଟା ଦେଖେଇ ଦେଉଛି। ରୋଡ଼ ଉପରେ ଦେଖନ୍ତୁ, ଆମେ ବୁଲୁଛୁ। ଏଇଟା ରୋଡ଼ ଦେଖନ୍ତୁ, ଏଇଟା ବ୍ରିଜଟା। ତ ଆମେ ଆସିକି ରୋଡ଼ରେ ବୁଲୁଛୁ, କାହିଁକିନା ସେ ମେଡ଼ିସିନ ଆଣୁଛନ୍ତି। ଆମକୁ ଗରମ ଲାଗିଲା, ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଆଉ ମୁଁ ବି ଏଠି ନୂଆ ମେଡ଼ିସିନ ଦୋକାନଟା ଯେଉଁ ହେଇଛି, ସେଇଟା ବି ଭିଡ଼ିଓ କରୁଥିଲି।
ବାଗେଇକି
ତ ଦେଖନ୍ତୁ, ମୁଁ ରୋଡ଼ ଉପରେ ଠିଆ ହେଇଛି, ପୁରା ମେନ୍ ରୋଡ଼ ଉପରେ। ଏଇଟା ଏଇ ତଳକୁ ଗଡ଼ିଲେ ମେଡ଼ିସିନ ଦୋକାନ, ବୁଝିହେଲା?
ଏଇଠି ଆସିକି ସେ ବସ୍ ଷ୍ଟାଣ୍ଡ ଭାଇ।
ଦେଖନ୍ତୁ, ଏଇଠି ବର୍ତ୍ତମାନ ମେଡ଼ିସିନ ଦୋକାନଟା। ଫୋନ କିଏ କଲାଣି?
ଟିକେ ଟିକେ ବାନ୍ତି ଲାଗୁଛି କୋ ଭାଇ ଭାଇ।
ଗୌରା ନନା।
ଆଜି ଏମିତି ଖେଳୁନୁ, ଖେଳୁନୁ। ତେନ୍ଦୁଲକର ଯାଉନୁ, ସେ ଡେଇଁବ ନା କାଳେ ଆଉ। ଇଆଡ଼େ ଯା। ହଁ, ଶଳା ଡେଇଁ ପାଇଲୁନୁ। ହଁ, ରହ, ସେ ଧରିବ। ହଁ, ତୁ ଡେଇଁଲେ ସେ ଘୁରେ ନା ଆଉ ଗଲା। ଇଏ କଣ? ସେ ଭାଗିଯିବ। ପରିଷ୍କାର ଏଇ ଯୋଉ ମାର୍ବଲ ପ୍ଲେଟ୍ରେ ଡେଇଁବ। ମୁଁ ତ ହେଇଯିବା। ହଁ, ଏମିତିଆ। ସିଆଡ଼େ ଯାବେ। ଆଉ ତଳୁ ତାଛି ବା। ନାଇଁ ନାଇଁ, ଏମିତିଆ ଦିଅ। ତୁ ସେମିତି ଡେଇଁଲେ।
No, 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 no.
ଯା, ଦୂରକୁ ଯା, ଦୂରକୁ ଯା ଟିକେ। ଏତେ ଉପରକୁ ତୋ ଦିହ ଦେଖିକି ନା ଆଉ।
20 ଟଙ୍କା।
ଟିକେ ଏତେ ଟିକେ ପିଲୁ। ହଁ, ମୁଁ ଦେଇଦେବି, ଯା।
ସ୍ପ୍ରାଇଟ୍ ଲାଗୁଛି, ଥମ୍ସ ଅପ୍ ପିଉନୁ।
ଠିଆ ହେଇଛି ବା। ଲିକି ଯାଇଗଲା, ଭିଡ଼ିଓ ହେଇପାରିଲାନି ଟିକେ।
ପଳେଇଅ।
ହାଇ ଗାଇସ୍, ଏଇଥିରେ ପିଠା।
କାହା ଦେହରେ କରିବ? ଷ୍ଟେସନ ସେ କେତେ ବାଟ ତାଙ୍କ ଘର କି?
କିଏ କହୁଛି? ଷ୍ଟେସନ ପାରି କରିଦେବେନି? ରହ ରହ, ତୁ ତ ରହ। ଏଇନା କ'ଣ କହୁଛୁ? କୋଉଠି ଛାଡ଼ିବେ?
ସେଇଟା ମୁଁ ଚାଲ, ମୁଁ ଚାଲିକି ଯିବି।
ଷ୍ଟେସନ ପାରି କରିଦେଲେ ହବନି? ଷ୍ଟେସନ କାଇମିଟା ପରା ସେଇ ଧଳବୁ କାଇମିଟା ପରା ଲାଗିଛି ସେଇଠି ତ। ହଁ, ଛାଡ଼ିଦବ ନା ସେଇଠି ନା, ତାଙ୍କ ଘର ତ ସେଇଠି। ହଁ, ଦୁଃଖ ଲାଗୁଛି। ଆଉ ଚାଲିକି କାହିଁ ଯିବ?
ମୁଁ ଯାଉଛି ଚାଲିକି।
କ'ଣ କହୁଛି ସିଏ? ମୁଁ ଯାଇଛି, ତୁ ଏଇନା ଯାଇଥାନ୍ତୁ ତମେ ଏଇନା।
ସେ ବସନ୍ତୁ, ବସେ।
ଓମ।
ସେ ବସୁ, ଓମ ବସୁ।
ଓମ ବସେ, ରହ ରହ। ତୁ ଚଢୁଛୁ ଏମିତି ନଡ଼ିଆ ଗଛରେ ଚଢନ୍ତି, ତୁ ସେମିତି ଚଢୁଛୁ, ଜାଣିଲୁ ଶିବ ଭାଇ? ନଡ଼ିଆ ଗଛ ଚଢିଲା ଭଳିଆ ଚଢୁଛୁ ତୁ।
ହଁ ମ, ଗଳିବୁ।
ଆମର ଲୁହାର ବସ ଗାଡ଼ି ଭାଙ୍ଗିଛୁ ଆମର। ଇଏ ପ୍ରକାଶ ପୁଅ।
ଚାରେ ଭଲକି ଧରିକି ବଇଥା।
ଭାଇ ଯା।